धूपदीपं देवजन्माचमनं नमः। तदुपरि नारिकलटिकापुष्पं तुभ्यं समर्पयामि। गणनायकः पश्य पश्य त्र्याविषां जमदग्नि त्र्याविषां स्मरामि। श्रीपरमपुरुषाय पुरुषोत्तमाय ब्रह्मदारिभ्यो क्लीं कृष्णाय गोपीजनवल्लभाय तव चरणारविन्दये सनारिकलटिका प्रपुष्पं तुभ्यं समर्पमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवमनोरुचिरो संयुतं चाग्रजेनं शिरसा धारणीयः।
ଷ୍ଟାର୍ଟ କର।
भारत माता की जय! भारत माता की जय! जय जगन्नाथ, जय जगन्नाथ।
ଆସନ୍ତା 31 ତାରିଖ ହେବାକୁ ଥିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଜୋରସୋର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଜି ଆନୁଷ୍ଠାନିକ ଭାବରେ ବିଜେପି ବିଧାୟକ ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ପ୍ରଚାର ଆରମ୍ଭ କରିଛନ୍ତି। ରାଧାରାଣୀ ପଣ୍ଡା ଲଖନପୁର ବ୍ଲକସ୍ଥିତ ନିଜ ଗାଁ ଧୁଲୁଣ୍ଡାରୁ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଥମେ ଧୁଲୁଣ୍ଡା ଗ୍ରାମର କୁଳଦେବୀ ଓ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ନିଜ ସମର୍ଥକମାନଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛନ୍ତି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିସ୍ଥାପନ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ସ୍ଥାନୀୟ ନିଯୁକ୍ତି ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ମୁଦ୍ଦା କରି ରାଧାରାଣୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଗାମୀ ନିର୍ବାଚନରେ ଲୋକଙ୍କ ସମର୍ଥନ ପାଇ ବିଜୟୀ ହେବେ ବୋଲି ରାଧାରାଣୀ ପଣ୍ଡା କହିଛନ୍ତି।
ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ବହୁତ ପରିମାଣ।
ଆପଣ କେତେ ମାର୍ଜିନ ରହିବ? ମାର୍ଜିନ ଭୋଟ ଆପଣ ବିଜୟ କରିବେ?
ମାର୍ଜିନ ତ ମୁଁ କହିପାରିବିନି, କାହିଁକିନା ପର୍ଯ୍ୟାୟକ୍ରମେ ବିଜୁ ଜନତା ଏବେ ଆଜିର ଦିନରେ ବହୁତ ପରିମାଣରେ ମାର୍ଜିନ ବହୁତ ବଢ଼ିକି ଅଛି, କିନ୍ତୁ ତାଙ୍କର ଅର୍ଥବଳ, ବାହୁବଳ, ପ୍ରଶାସନିକ ଅଧିକାରୀମାନେ
କିଶୋର ପଟେଲ, କିଶୋର ପଟେଲ, କିଶୋର ପଟେଲ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।